ବଢୁଛି ତାତି, ତା ସହିତ ବଢ଼ିଛି ଜଳକଷ୍ଟ। କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି ଅଚଳ ହୋଇପଡ଼ିଛି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ। ନୟାଗଡ଼, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଅନେକ ସ୍ଥାନରେ ଉତ୍କଟ ପାଣି ସମସ୍ୟାକୁ ନେଇ ବଢୁଛି ଜନ ଅସନ୍ତୋଷ।
ଆରମ୍ଭରୁ ଜଳକଷ୍ଟ, ତାତି ବଢ଼ିବା ସହ ଉତ୍କଟ ହେଉଛି ଜଳ ସମସ୍ୟା। ପିଇବା ପାଣି ପାଇଁ ସଂଗ୍ରାମ କରୁଛନ୍ତି ନୟାଗଡ଼ ଓଡ଼ଗାଁ ବ୍ଲକ ସୋଲପଟା ଗାଁର ଲୋକେ। ତଳକୁ ଖସିଗଲାଣି ଜଳସ୍ତର, ଶୁଖିଲା ପଡ଼ିଛି କୂଅ। ପାଣି ଅଭାବରୁ ଅଧିକାଂଶ ନଳକୂଅ ଅଚଳ ହୋଇପଡ଼ିଛି। ପାଣି ସମସ୍ୟା ଦୂର ପାଇଁ 7 ବର୍ଷ ତଳେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଯାଇଛି। ସକାଳ ହେଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ପାଣି ବାଲ୍ଟିଏ ପାଇଁ ନଳକୂଅ ଆଗରେ ମହିଳାଙ୍କ ଲମ୍ବା ଧାଡ଼ି ଲାଗୁଛି। ତାଛଡ଼ା ଯେଉଁ କେତୋଟି ନଳକୂଅ ସଚଳ ରହିଛି, ସେଥିରୁ ବାହାରୁଛି ଫ୍ଲୋରାଇଡ୍ ମିଶା ପାଣି, ଯେଉଁ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଲୋକେ। ପ୍ରଶାସନ ପାଣି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ତ 5-7 ବର୍ଷ ହେଲା ପାଣି ପାଉନୁ। ସେଠି କ'ଣ ବର୍ଷେ କି 6 ମାସ ଚାଲିଲା, ଆଉ ଟୋଟାଲି ଏବେ ଚାଲିଲାନି, ଏ ବନ୍ଦ ଅଛି। ପାଣି ପାଇବାକୁ ଲୋକ ଅକ୍ଷମ। ଆଉ କ'ଣ ନଳକୂଅ ଦୁଇ ତିନିଟା ଯେ ପଚା ପାଣି, ସେଟା ଭଲ ପାଣି ଆସୁନି।
ଯେଉଁ ଆମ ଏଇ 40 ଘରରେ ଗୋଟେ ଦୁଇଟା କୂଅ ଅଛି, ତେଣୁକରି ତାଙ୍କର ସେ ପର୍ସନାଲ କୂଅ ଆମକୁ ସେ ଦେବେ କି? ଆଉ ଦୁଇ ଚାରିଟା ନଳକୂଅ ଅଛି ଯେ, ଦୁଇ ଚାରିଟା ନଳକୂଅ ଅଛି, ସେରାକ ବି ଖରାପ ହେଇକି ସବୁ ହଳଦିଆ ପଡ଼ିଯାଉଛି।
ରୋଗ ତ ବହୁତ ହେଉଛି, ଯେଉଁ ପାଣି ପିଇକିରି ପାଣି ନଥିବା ଲାଗି। ଆଉ କ'ଣ, କିଡ଼ନୀ ଖରାପ, ପେଟ ଯେଉଁ ଗୋଳି ହେଉଛି, ସବୁ ପ୍ରକାର ରୋଗ ହେଇଯାଉଛି।
6 ନମ୍ବର ୱାର୍ଡ଼ର ସେ ପାଣି ପ୍ରକଳ୍ପଟା, ସେଟା ତ ଆଗରୁ 3-4 ବର୍ଷ ହେଲା ବନ୍ଦ ହେଇଅଛି। ସେଟା ଲେଖିକି ଉପରକୁ ପଠେଇଛୁ, ସେଟା କହିବାରୁ ଲେଖିକି ପଠେଇଛୁ, ପଇସା ଆସିଲେ କାମ ହେବ ଆଉ।
ଆଉ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। ପିଇବା ପାଣି ପାଇଁ ଲାଗିଛି ଲାଇନ୍। ନଳକୂଅ ଆଗରେ ଧାଡ଼ି ଧାଡ଼ି ହୋଇ ରହିଛି ଗରା ବାଲ୍ଟି। କେବଳ ଏ ବର୍ଷ ନୁହେଁ, ଗଲା 2 ବର୍ଷ ଧରି ପାଣି ସମସ୍ୟାରେ ଏମିତି ଆଉଟୁ ପାଉଟି ହେଉଛନ୍ତି କପାଳେଶ୍ୱର ପଞ୍ଚାୟତର 5 ଖଣ୍ଡପଡ଼ାର ଲୋକେ। ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ପାନୀୟ ଜଳ ପ୍ରକଳ୍ପ ହେବା ସହ ପାଇପ୍ ଲାଇନ୍ ବିଛାଯାଇଛି, ଲାଗିଛି ଟ୍ୟାପ୍, ହେଲେ ସେଥିରେ ଆସୁନି ପାଣି। ଉପର ମୁଣ୍ଡରେ ମିଳୁଛି, ତଳ ମୁଣ୍ଡକୁ ଆସୁନି ପାଣି। ସେପଟେ ପିଇବା ପାଣି ପାଇଁ ଆଳିଜଙ୍ଗା, ବାଣେଶ୍ୱରପୁର, ସମଲପୁର, ମଠସାହିର 200ରୁ ଅଧିକ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗୋଟିଏ ନଳକୂଅ ଉପରେ ସମସ୍ତେ ନିର୍ଭର କରୁଥିବାରୁ ଉତ୍କଟ ହେଉଛି ପାଣି ସମସ୍ୟା, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ।
2 ବର୍ଷ ହେଲା ଆମର ପାଣି ପାଇପ୍ ଆସିଲାଣି, ହେଲେ ଆମେ ପାଣିର କିଛି ସୁବିଧା ପାଉନୁ। ପାଣି ସେପଟ ଲାଇନ୍ କିଏ ପାଣି ଆସୁଛି, କିନ୍ତୁ ଆମ ଏପଟରେ 200 250 ଲୋକ ହେଲୁଣୁ, ଆମେ ପାଣି ପାଉନୁ। ଗୋଟିଏ ଟ୍ୟୁବୱେଲ।
ପିଇବୁ କେମିତି, ଗାଧେଇବୁ କେମିତି, ଖାଇବୁ କେମିତି, ରୋଷେଇ କରିବୁ କେମିତି? ଲାଟିନ୍ କତୁରୁ ଗାଧୁଆ ପାଧୁଆ ସବୁ ପାଣି ଦରକାର। କେଉଁଥିରେ ପାଣି ଦରକାର ନହେଲେ କିଏ ଚଳିପାରିବ କହିଲୁ?
ବିଭାଗୀୟ ଅଧିକାରୀକୁ ବାରମ୍ବାର ବାରମ୍ବାର ଆମେ ଜଣେଇଛୁ, ବହୁତ ଥର, ଯାଇକି 50-100 ଥର ଆମେ ଗ୍ରାମବାସୀଙ୍କ ତରଫରୁ ଜଣାଇଛୁ। ସେମାନେ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ହେଉନି, କାର୍ଯ୍ୟାନୁଷ୍ଠାନ ଶୂନ।
ତାତି ବଢୁଛି, ତା ସହ ବଢୁଛି ଜଳକଷ୍ଟ। ପିଇବା ପାଣିକୁ ନେଇ ସମସ୍ୟା ଲାଗି ରହିଥିବାରୁ ବଢୁଛି ଜନ ଅସନ୍ତୋଷ। ନୟାଗଡ଼ରୁ ନବକିଶୋର ମିଶ୍ର ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକା ବୁଲିଲେ ମନ୍ତ୍ରୀ।